ତ ବେବି ଆମର ବଢ଼ିଆ ସାଇଜ୍ର ଫୁଲ ଗଛ ଲଗେଇ ଦେଇଛି ଏପଟ ଏପଟଟା ଟିକେ ଡ୍ରେନ୍ କାମ ଚାଲିଛି ତ। ଯା ବସେଇଦେବୁ ଯା। ଗାଡ଼ିଟା ଦେଖୁଛି ନାଇଁ। ଫୁଲ ଗଛଟା କିଏ ଲଗେଇଛି?
ମାର ମୋର।
ତୋର ଲଗେଇଛୁ, ମାର ଲଗେଇଛୁ? ହଁ ଭାଇସା, ପୁରା ଦେଖନ୍ତୁ ଆକାଶଟା ପୁରା କେମିତି ଅନ୍ଧାରିଆ କରିକି ଏପଟରୁ ପୁରା ଏକଦମ ସେ ଜଙ୍ଗଲ ପଟରୁ ପୁରା ଆସିଲାଣି। କହିବ ଯେମିତି ହେଲେ ଢାଳି ଦେବ, ଏତେ ଜୋରେ ପୁରା ଅନ୍ଧାରିଆ କରିକି ଆସିଲାଣି ଦେଖନ୍ତୁ। ଆଉ ଏପଟ ବାୟା ତାର କ'ଣ କରୁଛି? ପାଣି ସକାଳୁ ସକାଳୁ ଭର୍ତ୍ତି କରୁଛି ତାଇ। ଆଉ ଇଏ କ'ଣ କରୁଛୁ ବାୟା? ସେଠି ହାପୁ ଅଛି ଲୋ, ହାପୁ ଅଛି ବାୟା, ସେଠି ହାପୁ ଅଛି, ଫୁଲ ତୋଳିବୁନି ହେଲା। ଦେଖିଛୁ ନା ହାପୁଟା କେଉଁଠି ଅଛି? କହିଦେନି ଟିକେ, କେଉଁଠି ଅଛି ହାପୁଟା? ହାପୁଟା କେଉଁଠି ଅଛି? ଏଇ ସକାଳୁ ଆସିଲାଣି କନ୍ଥା ବାଲା ଦେଖନ୍ତୁ। ତ ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ଖୁସିରେ ଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ତ ଏଇପଟେ ଏମିତି କିଛି ଭିଉ ଦେଖନ୍ତୁ, ପୁରା ତ ଆକାଶ ପୁରା ଭରିଗଲାଣି ବାଦଲର, ପୁରା ବର୍ଷା କବ ଯେମିତି ଢାଳି ପକେଇବ। ନୁହେଁ ନା ଭାଇଆ? ଟିକେ ନମ କରିଦିଅନି, ଟିକେ ନମ କରିଦିଅ, ନମ କରିଦିଅ ଟିକେ। ଆରେ ଉଦା ହଉନି, ପଳେଇ ଆସ ଇଆଡ଼େ। ଉଦା ହଉନି, ଉଦା ହଉନି, ଉଦା ହଉନି, ମୁଣ୍ଡ ବିନ୍ଧିବ, ଜ୍ୱର ହବ, ପଳେଇ ଆସ ଇଆଡ଼େ, ପଳେଇ ଆସ। ବୋଉ ପିଟି ଲୋ, ବୋଉ ପିଟି, ବୋଉ ପିଟି। ଏ ବୋଉ କେମିତି ପିଟିବ କନି କହିଦେନି ଟିକେ, ବୋଉ କେମିତି ପିଟିବ? ବୋଉ କେମିତି ପିଟିବ? ତ ଭାଇ ସାହେବ, ଟିକେ ଗରମରୁ ରାହତ ମିଳିଲା, କାହିଁକିନା ପିଚିରି ପିଚିରି ସକାଳୁ ସକାଳୁ ଆଜି ବର୍ଷାଟା ହେଇଯାଇଛି। ଆଉ ଗତକାଲି ଆଉ ତା ଆଗ ଦିନ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା। ଆଜି ଟିକେ କାଉଁଳିଆ ପାଗ କରିକି ମେଘୁଆ ମେଘୁଆ ପାଗ କରିଛି, ଆଉ ବର୍ତ୍ତମାନ ଟୁପୁରୁ ଟୁପୁରୁ ବର୍ଷା ହେଉଛି। ଆଉ ଦେଖନ୍ତୁ ଏଇପଟର, ଆଉ ଯଦି ଭଲକି ଟିକେ ଢାଳି ଦିଅନ୍ତା ବର୍ଷାଟା, ତାହେଲେ ଆହୁରି ଟିକେ ମାନେ ଥଣ୍ଡା ହେଇଯାନ୍ତା। ତ ଦେଖାଯାଉ କ'ଣ ହେଉଛି, ବର୍ଷା ଆଗକୁ ହେଉଛି କି ନାହିଁ।
ସିଏ ଉଠିବନି, ଆଜି 5ଟା ବେଳେ ଶୋଇଛି।
5ଟା ବେଳେ ଶୋଇଛି। ସାଇକେଲ ପଡ଼ିଯିବ ଭାଇଆ, ସାଇକେଲ ପଡ଼ିଯିବ, ପଡ଼ିଯିବ ସାଇକେଲ ପଡ଼ି। ତ ଭାଇସା, ବର୍ଷାଟା ଯେତେ ଜୋରେ ଉଠେଇକି ଆସିଥିଲା, କହିବ ଢାଳି ପକେଇବ, କିନ୍ତୁ ଦେଖିଲା ବେଳକୁ କୁଆଡ଼େ ପଳେଇଲା। ଦେଖନ୍ତୁ, ପୁରା ଆକାଶଟା ପୁରା ପୁଣି ଫାଙ୍କା କରି ପକେଇଲା। ଭାବୁଥିଲେ ଟିକେ ବର୍ଷା ହେଇଗଲେ ଗୁଳୁଗୁଳିରୁ ରକ୍ଷା ମିଳିଯିବ, କିଛି ଲାଭ ହେଲାନି। ଯେଉଁ ଧରଣର ବର୍ଷା ଆସିଥିଲା, ଯଦି ହେଇଥାନ୍ତା ଘଣ୍ଟେ ମାତ୍ର ବର୍ଷା ହେଇଥିଲେ ଢାଳି ପକେଇକି ପୁରା ପାଣି ଫାଣି କରି ପକେଇଥାନ୍ତା ଚାରିଆଡ଼େ। ଦେଖିଲା ବେଳକୁ କିଛି ଲାଭ ହେଲାନି। ଚାଲ ସିଆଡ଼େ। ଓ ଏଇଟା ସ, ଏଇଟା ସ, ଏଇଟା ସ, ଏ ବଦମାସ ଟୋକା, ବଦମାସ ଟୋକା, ତୁ ବଦମାସ ଟୋକାଟା। ଦେଖନ୍ତୁ, ପୁରା ଏକଦମ ଆକାଶଟା ଫାର୍ଚା କରି ପକେଇଲା। ଯେତେ ଜୋରେ ଉଠେଇକି ଆସିଥିଲା, କିଛି ଲାଭ ହେଲାନି, ଅନ୍ଧାର କରି ପକେଇଥିଲା। କୁଆଡ଼େ ଗଲା ଖାନି? କୁଆଡ଼େ ଗଲା ବର୍ଷା? କୁଆଡ଼େ ଗଲା ଭାଇଆ? ବର୍ଷା କୁଆଡ଼େ ପଳେଇଲା? ବର୍ଷା କୁଆଡ଼େ ପଳେଇଲା? ହେ, ବର୍ଷା କୁଆଡ଼େ ପଳେଇଲା ନା? ହେ।
ରାତିରେ କାଲି ହେଳୁ ଉଠୁ।
ହଁ।
ଯା ପଳୁ ତ ବୋଉକୁ ଡାକି ଡାକି କହିଲ, ସେ ଉଠି ଆଇଲା, ଦେଖିଲା ବୋଉ କହିଲା, ଆଉ ଗଲା ନାହିଁ। ଡରୁଆଟା।
ଏଟା ଡରୁଆ ଟୋକାଟା। ହେ, ଖାଲି ହେ।
ଅଲରେଡି ଡରୁଥିବ।
ଆ ଯ ଯ, ଖାଇକି ଆସିବ ଯ।
ଯିବ ନାହିଁ, ଖାଇକି ଯିବନି।
ଯ ଯ, ଖାଇକି ଆସିବ ଯ।
ଖାଇକି ଆସିବୁ, ଭିଡିଓ କରିବୁ।
ଖାଇକି ଆସିବ, ଖାଇକି ଆସିବ ହେଲା।
ଖାଇକି ଆସିଲେ ଭିଡିଓ କରିବୁ।
Bye bye.
Bye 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 କରିଦିଅ, ବାଏ ବାଏ କରିଦିଅ। ଏ ତାଙ୍କେ ତାଙ୍କେ କର ତ।
Bye bye.
ତାଙ୍କେ ତାଙ୍କେ କରିଦେ ଟିକେ। ଆରେ।
Bye bye. I ଏପଟେ ଦେଖନି କିଏ ଆଇଲାଣି। I ଦେଖ ଦେଖ ଦେଖ।
ମୋର ପାଣି ଦେଇ ଖାଇଦଉ, ତୋର ବାଳ ଦେ ଦେ।
ତା ମନକୁ ଯଦି ଆସିଥିବ ଦେବ, ନହେଲେ ନାହିଁ।
ଦେବା। ମୋର ନାକୁନି ଆଜି।
ଆଉ
ତୋ ମାମା କେମିତି ମାରେ କହିଦେ, ତ ଯାଉ କହିଦେ, ତୋ ମାମା କେମିତି ମାରେ?
ମାମା କେମିତି ମାରେ ଲୋ ଭାଇଆ?
କହିଲା ଯେ କେମିତି ଗଲା କହିଲା, କେମିତି ମାରେ ତୋ ମାମା?
ଚଲୋ ଯାଉନୁ, ଚା ବସି।
ପୁରା କଚା କରିଦବ ସେ।
ଆ ନାକ ଦେଖିଲା।
ତ।
ବେବି ଆମର ବଢ଼ିଆ ସାଇଜ୍ର ଫୁଲ ଗଛ ଲଗେଇ ଦେଇଛି ଏପଟ ଏପଟ। ଦେଖନ୍ତୁ କେତେ ବଢ଼ିଆ ସାଇଜ୍ର ବେବି ଫୁଲ ଗଛ ଲଗେଇ ଦେଇଛି। ହଁ।
କେତେ ଉଠିଛି ବର୍ଷା।
ଏଇଟା କେତେ, ଏଇଟା କି ଫୁଲ? ଏଇଟା ଗେଣ୍ଡୁ ଫୁଲ। କେତେ ସାଇଜ୍ର ବେବି ଆମର ଗେଣ୍ଡୁ ଫୁଲ ଲଗେଇ ଦେଇଛି। ଆଉ ଭାଇ ସାହେବ, ଏପଟଟା ଟିକେ ଡ୍ରେନ୍ କାମ ଚାଲିଛି ତ ଆମେ ଜଗିଛୁ ଏଠି, ପାଇପ୍ଟା ଆମର ଫାଟିଯିବ ପାଇଁ ନା ପାଇପ୍ ଗତ ଥର ଫାଟି ଯାଇଥିଲା, ଯେଉଁ ବଡ଼ ହଇରାଣ ହେନୁ ଭାଇ, 15 ଦିନ ଭଳି ଆମର ପାଣି ଗଲାନି। ତାପରେ ପୁଣି ତାଙ୍କୁ କହିକି ଜଏଣ୍ଟ ଯୋଡ଼େଇ କଲା ପରେ ପାଣି ଯାଇକି ଗଲା।
ଏଇ।
ସେଥିପାଇଁ ପାଇପ୍ଟା ଫଟେଇ ନଦେବ ବୋଲି ଜଗିଛୁ ଆମେ। ଗାଡ଼ିଟାକୁ ଅନେଇଛି ଭାଇଆ।
କୋଉଟା ଗାଡ଼ି ଲୋ? ଏଇଟା I ବସିବୁ, I I ବସିଦେବି।
ଯା, ବସିଦେବୁ ଯା।
ଏଇଟା କହୁଛି ଅନେଇକି ରହିଛି ଗାଡ଼ିଟାକୁ।
ଗାଡ଼ିଟା ଦେଖୁଛି ନାଇଁ। ସୁନା, ପାଇପ୍ ଯେମିତି ନ ଫଟେଇ ଦେବ ଜାଣିଲୁ ନା, ନହେଲେ ପୁଣି ହଇରାଣ ହେବା ଆଉଥରେ। ଏ ଫୁଲ ଗଛଟା କିଏ ଲଗେଇଛି?
ମାର ମୋର।
ତୋର ଲଗେଇଛୁ, ମାର ଲଗେଇଛୁ? ହଁ। ତ ବେବି ଆମର ବଢ଼ିଆ ସାଇଜ୍ର ଫୁଲ ଗଛ ଲଗେଇ ଦେଇଛି। ଦେଖ, ଏମିତି ପୁରା ଏକଦମ ଏଇଠି ପୁରା ଏକଦମ ଲମ୍ବା କି ବଢ଼ିଆ ସାଇଜ୍ ଫୁଲ ଗଛ ଲଗେଇ ଦେଇଛି ବେବି। ରାନ୍ଧି ସାରିଲୁଣି? ରୋଷେଇ ସାରିଲୁଣି? କରିନି?
ସକାଳୁ ବେଶୀ ରାନ୍ଧିନି।
ଓହୋ।
ଡରୁଛି ଗାଡ଼ିଟା।
ଗାଡ଼ି ଦେଖି ଡରୁଛୁ? ହାତୀ ଗାଡ଼ି ଅନା ତ ଭାଇଆରେ, ଏଇ ହାତୀ ଗାଡ଼ି ଦେଖି ଡରୁଛୁ? ହାତୀ ଗାଡ଼ିରେ ବସିବୁ? ଆ ବସିବା, ଆ ଆସୁନୁ ଆସୁନୁ। ତ ଏପଟଟା କ'ଣ କି ଡ୍ରେନ୍ କାମ ଚାଲିଛି ନା, ଆମର ପାଇପ୍ ଗୁଡ଼ା ଏଠି ପଡ଼ିଛି, ତ ପାଇପ୍ ଗୁଡ଼ା ଫାଟିଯିବ, ସେଇଥିପାଇଁ ଦେଖନ୍ତୁ ଡ୍ରେନ୍ କାମ ଚାଲିଛି ଏଠି। ଏଇଠି ଡ୍ରେନ୍ ଖୋଳା ହେଉଛି ଏଠି। ଭାଇ ଆମର ଦେଖି ହାତୀ ଗାଡ଼ି ଡରୁଛି। ଆସୁନୁ ବସିବା, ଚାଲିଆ, ଆ ଆ ବସିବା ବସିବା ବସିବା। ନାଇଁ, ଗାଡ଼ିର ଚାଲୁନୁ, କେତେ ଡରୁଆ।
ଯା ବସିବୁ।
ଓ ଓ ଭାଇଆ ଦେଖିକି ଗାଡ଼ିଟାକୁ ଆମର ଡରିକି ପୁରା ଏକଦମ ଛାନିଆ ହେଇଗଲା। ଉଁ ଉଁ କହୁଛି। ଆଉ ଏବାଟେ ବେବି ତା କୁକୁର ପଛ ପଛେ ଧାଇଁଛି। କ'ଣ ବେ ଯିବଟା ଖୋଲିଛୁ? ମୋତିକି କ'ଣ କାମୁଡ଼ୁଛୁ ତୁ? ଆଁ ଭାଇ।
ଗାଡ଼ି, ହଁ ଗାଡ଼ି।
ଥିବୁ ନା ଥିବୁ? ସେ ଡରୁଛି, ବେବି ଡରୁଛି ଦେଖିକି ଗାଡ଼ି। ବେବି କେତେ ବଢ଼ିଆ ଫୁଲ ଫୁଟେଇ ଦେଇଛି ଦେଖନ୍ତୁ। ପଳିଆ ପଳିଆ, ତାକୁ ଧରିକି ପଳିଆ।
ଆଣିବ କାଲା ତାକୁ।
ଆଣିଆ, ବାୟାକୁ ଆଣିଆ।
ବଡ଼ିଆ କଣ ମଞ୍ଜି କାଢୁଛି?
କ'ଣ ଦେଖୁଛି? ସୁଜନା ମଞ୍ଜି, ସୁଜନା ଗଛର ମଞ୍ଜି ଦେଖୁଛି ବୁଢ଼ୀ। ଜନମ ଜନମ ତେରି ୟାଦ ସେ ଆଏ। ଆଣ ଆଣିକା ଚାଲ, ପଳେଇ ଚାଲ। ହୁଁ, 20 ଟଙ୍କା। ଆସ ଆସ ଆସ। 20 ଟଙ୍କା।
ସେଇ 10 ଟଙ୍କା।
ହଁ, ପଳେଇ ଆସ ପଳେଇ ଆସ। ସେ ଦେଖି ଡରୁଛି ଗାଡ଼ି। ପଳେଇ ଆସ। ଆସ ଆସ ଆସ। ଭାଇ ସାହେବ, ଏଠି ସଜନା ଗଛ ଲଗାଉଛି ମଞ୍ଜି। ଯମୁନା, କେତେଟା ମଞ୍ଜି ଲଗେଇଲୁ? ତ ଏଇଠି ଯେଉଁ ବର୍ଷା ହେବ ଲାଗେ, ବର୍ଷାରେ ସେ ଗଛ ହେଇଯିବ ସଜନା ଗଛ। ଏଇଟା ଦେଶୀ ସଜନା ନା ହାଇବ୍ରିଡ଼ ସଜନା? ତ ଦୁଇ ପ୍ରକାର ଅଛି ସଜନା, ଗୋଟେ ସାଜନା ଗୋଟେ କୁହନ୍ତି ଆମର ଗାଉଁଲି ଭାଷାର। ତ ଗୋଟେ ହାଇବ୍ରିଡ଼ ସଜନା ଆଉ ଗୋଟେ ଦେଶୀ ସଜନା। ଦେଶୀ ସଜନାଟା ଭଲ ଲାଗେ ଖାଇବା ପାଇଁ, ତା ଶାଗ ହଉ, ତା ଛୁଇଁ ହଉ। ଆଉ ଟିକେ ହାଇବ୍ରିଡ଼ଟା ଟିକେ ଏତେ ଖାସ୍ ଲାଗେନି। ଆଉ ଏପଟରେ ଏମିତି କିଛି ଭିଉ ଦେଖନ୍ତୁ। ତ ସକାଳୁ ଯେଉଁ ଧରଣର ବର୍ଷାଟା ଉଠେଇକି ଆସିଥିଲା ଭାଇ, କହିବ ଯେମିତି ଢାଳିକି ପୁରା ଏକଦମ ପାଣି କରିଦେବ। ଦେଖିଲା ବେଳକୁ କାହିଁ ବର୍ଷା କୁଆଡ଼େ ଗଲା ତାର ଠିକ୍ ଠିକଣା ନାହିଁ। ଆଉ ଗୁଳୁଗୁଳିଟା ଟିକେ, ପବନଟା ଚାଲିଛି ନା, ତ ସେଇ ହିସାବରେ ଟିକେ ଗୁଳୁଗୁଳିଟା ଆଜି କମ୍ ଅଛି। 2 ଦିନ ପୂର୍ବରୁ ଯେଉଁ ଗୁଳୁଗୁଳି ଥିଲା ଭାଇ, କୁହନ୍ତୁ, ବହୁତ ପ୍ରବଳ ଗୁଳୁଗୁଳି ଥିଲା। ଆଉ ତ ଏପଟ ଦେଖନ୍ତୁ ରୋଷେଇ ଚାଲିଛି କ'ଣ, ଏଇଟା ଆଳୁ ଫାଳୁ ବସିଛି, ଏପଟରେ ଭାତ ବସିବ। ତ ଠିକ୍ ଅଛି, ଆଉ ବାଦ ବାକି କାମ ସାରିଦେବା ଟିକେ, ତାପରେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ ଆପଣମାନେ। ଚାଲନ୍ତୁ। ଆଉ ଏପଟର ଦେଖନ୍ତୁ, ଯମୁନା ତାର ରୋଷେଇ କ'ଣ କରୁଛି। ରୋଷେଇ କ'ଣ ଆଜି ହେବ? ଶୁଖୁଆ ପାଣିଲ ପଡ଼ିଛି। ଏପଟ ଆଳୁ ଭଜା ହେଇଗଲାଣି। ଆଉ ଏପଟେ ଦେଖନ୍ତୁ, ରୋଷେଇ ଚାଲିଛି। ଧଳୁନି, ଜଳୁନି, ଧୂଆଁ ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଆମେ ଗାଧେଇ ଗୁଧା ପଡ଼ିବା। ମୁଁ ଗାଧେଇ ପଡ଼ୁଛି। ବାୟାକୁ ନା, ବାୟା ତ ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ହଉ, ଏପଟେ ରୋଷେଇ ବୋଷେଇ ଚାଲିଛି, ଆମେ ଗାଧେଇ ଗୁଧା ପଡ଼ିବା, ତାପରେ ଖିଆପିଆ କରିବା। ଓହ, ଯାହା ହଉ ଟିକେ ଗରମରୁ ରକ୍ଷା ମିଳିଯାଇଛି। ଗରମଟା ଯେଉଁ ଧରଣର ରହୁଥିଲା, ଟିକେ କାଉଁଳିଆ ପାଗ କରିଛି, ଟିକେ ଗରମଟା କମିଯାଇଛି। ସାଙ୍ଗମାନେ ଦେଖନ୍ତୁ, ଆଜିର ଖାଇବା ପଖାଳ ଆଉ ଶୁଖୁଆ ଭଜା, ଆଉ ଇଏ ହେଲା ଆଳୁ ଭଜା, ବୁଝିଲେ କି? ଇଏ ହେଉଛି ଶୁଖୁଆ ଆଉ ଟମାଟୋ ପଡ଼ିକି, ପତ୍ରି ଶୁଖୁଆ ପଡ଼ିକି ତାକୁ ମସଲା ଦେଇକି ପୁରା ଫ୍ରାଏ କରାହେଇଛି। ତ ଇଏ ହେଲା ଆଜିର ଖାଇବା। ଠିକ୍ ଅଛି, ପ୍ରଥମେ ଖାଇଦେବା। ଫ୍ରିଜ୍ ଉପରେ। ଠିକ୍ ଅଛି ସାଙ୍ଗମାନେ, ଖାଇବାଟା ପୁରା ଫିନିଶ୍ କରିଦେବା। ତ ସାଙ୍ଗମାନେ, କ'ଣ ହେଇଛି ନା, ଏଇ ଯେଉଁ ପାଣି ସାରୁ ଗଛଟା ଦେଖୁଛନ୍ତି, ଏଗୁଡ଼ା ଟିକେ ବହଳିଆ ହେଇଯାଇଛି, ତ ସେଟାକୁ ଉପାଡ଼ି ଦେଉଛି, ଟିକେ ପତଳା ହେଇଯାଉ। ଏଇଟା କାହିଁକି ଅତିରିକ୍ତ ବହଳିଆ ହେଇଗଲା। ଆଉ ପାଣି ସାରୁ ତ ଆମ ଗାଁରେ ନେଇକି ଖାଆନ୍ତି ଯେଉଁ ପତ୍ରଟା, ଆମର ବି ରୋଷେଇ କରିଦେଉ। ଯେଉଁ ପତ୍ର ପାଣି ସାରୁ କଞ୍ଚୁଡ଼ କଞ୍ଚୁଡ଼ ପତ୍ରଟା ରୋଷେଇ କରିଦେଉ, ବଢ଼ିଆ ଟେଷ୍ଟ ଲାଗେ। ଆଉ କେତେ ଦିନ ହେଲାଣି ବନେଇନୁ। ତାପରେ ଗଛଟା ଟିକେ ମୋଟା ହେଇଗଲାଣି, ବହଳିଆ ହେଇଗଲାଣି, ତ ତାକୁ ଟିକେ ଉପାଡ଼ି ଦେଲେ ଟିକେ ଫର୍ଚା ହେଇଯିବ। ଆଉ ହଁ, ଏଠି ବା ଉପାଡ଼ୁଛି ସିଏ। ହଁ, ଆଉ ପାଗଟା ଦେଖନ୍ତୁ, ଏଇପଟରେ ଏମିତି କରି ରଖିଲା, ଅନ୍ଧାରିଆ ଅନ୍ଧାରିଆ କରି ରଖିଲା, କିନ୍ତୁ ବର୍ଷାଟା ହେଲାନି। ଆଉ ଟିକେ ବର୍ଷାଟା ହେଇଯାଇଥିଲେ ଟିକେ ଭଲ ହେଇଥାନ୍ତା, କିନ୍ତୁ ବର୍ଷା ହେଲାନି। କ'ଣ କରାଯିବ, ଯାହା ହେଲା ହେଲା। ଆଉ ଏ ବେଙ୍ଗ କ'ଣ କରୁଛୁ? ତ ଏଇଟା ଦେଖନ୍ତୁ, ଉପାଡ଼ିକି ତାକୁ ଟିକେ ପତଳା କରିଦେଉଛି, କାହିଁକିନା ଅତିରିକ୍ତ ବହଳିଆ ହେଇଗଲାଣି। ଏଇଗୁଡ଼ା ଦେଖନ୍ତୁ, ଘାସଟା ପୁରା କଞ୍ଚେଇକି ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଥିଲା ନା, ଏ ତ ଖରା ହେବା ଦ୍ୱାରା ସିଏ କ'ଣ ନା ପୁଣି ସିଏ ଶୁଖିଗଲାଣି। ଗାଈ ଗୋରୁ ଲାଗେ ବିଲବାଡ଼ିର ଯାହା ଘାସଟା କଞ୍ଚେଇଥିଲା, ସେ ଦେଖିଲା ବେଳକୁ ପୁରା ଶୁଖିଗଲାଣି। ଏଇଟା ପୁରା ଗ୍ରୀନ୍ ହେଇଯାଇଥିଲା। ତ ଦେଖାଯାଉ କ'ଣ ହେଉଛି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଏବେ ଭିଡ଼ିଓଟା ବେଶୀ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲର ପ୍ରଥମ ଥର ପାଇଁ ଆସନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ଆଉ ଗୋଟେ ପୁଣି ନୂଆ ଭିଡ଼ିଓରେ ଭେଟ ହେବ। ସେ ପର୍ଯ୍ୟନ୍ତେ ନମସ୍କାର, ବାଏ ବାଏ।